ବାବା।
ଭିତରକୁ ଆସିପାରିବି?
ବାବା, ଆପଣ କ'ଣ ମୋ ଅନୁମତି ନେଇକି ଭିତରକୁ ଆସିବେ?
ଉଚିତ ରେ ମା। ଏଇ ଯେମିତି ତୁ ବିନା ଅନୁମତିରେ ମୁଁ କେତେ ଖୁସିରେ ତୋ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ତୁ ସେଟା ନେବାକୁ ମନା କରିଥିଲୁ। ଆଚ୍ଛା, ମନା କରିବାର କାରଣଟା କ'ଣ ମୁଁ ଜାଣିପାରିବି?
ବାବା, ମୁଁ ପାରିଲିନି। ଦିଦି ଆଉ ରୋହନ ଭାଇଙ୍କ ଭିତରର ଝଗଡ଼ା ମୁଁ ତୁଟେଇ ପାରିଲିନି। ସେଇ କଥା ଭାବିକି ସିନା ମୁଁ ଆପଣ ଦୁଇ ଜଣଙ୍କୁ ବାଧ୍ୟ କରିକି ସେଠିକି ପଠେଇ ଦେଇଥିଲି, କିନ୍ତୁ ମୁଁ ନିଜେ ହିଁ ସେଇଟାକୁ ବେଶୀ ବିଗାଡ଼ି ଦେଲି।
ନାଇଁ ରେ ମା, ମୁଁ ବହୁତ ଖୁସି ଯେ ତୁ ମୋତେ ବାଧ୍ୟ କରି ପ୍ୟାରିସ୍ ପଠେଇଲୁ। ମୁଁ ସେଠୁ ପୁରା ରିଫ୍ରେଶ୍ ହେଇ ଫେରିଛି। ତୁ ବିଶାଖା କଥା ଜମା ଚିନ୍ତା କରନା, don't worry, ମୁଁ ଅଛି ନା। ମୁଁ ତା ପାଖକୁ ଯାଇ ବୁଝେଇ ସୁଝେଇ ସବୁ ଠିକ୍ କରିଦେବି। ବୋଲି ମୁଁ ଭାବୁଛି ବିଶାଖା ଆଉ ରୋହନକୁ କିଛି ଦିନ ପାଇଁ ପ୍ୟାରିସ୍ ପଠେଇବି। ସେଠି ଗୋଟେ ଯାଦୁ ଅଛି ରେ ବା, ଯାଦୁ। ଯଦି ଅରୁନ୍ଧତୀ ମୋ ଭିତରେ ସବୁ ଠିକ୍ ହେଇପାରିଲା, ରୋହନ ଆଉ ବିଶାଖା ଭିତରେ କାହିଁକି ଠିକ୍ ହେଇପାରିବନି? ଆଉ ଗୋଟେ କଥା ମିଲି, ତୁ ଆଉ ରିଷି ତାଙ୍କ ସହିତ ପଳା। ଆରେ ବଢ଼ିଆ ହବ, ବଢ଼ିଆ ଏନ୍ଜୟ କରିବ। ସେଠି ସବୁ ବ୍ୟବସ୍ଥା କରିଦେବି, don't worry.
ମୁଁ ଜାଣିନି କ'ଣ ଆମେ ଦୁଇ ଜଣ ବି ଆସିକି ସେଇ ଅବସ୍ଥାରେ ପହଞ୍ଚିଗଲୁଣି ଯେ କୋଉଠି ଗୋଟେ ଯାଇକି ଆମକୁ ଆମ କଳି ତୁଟେଇବାକୁ ପଡ଼ିବ।
ମିଲି, ରିଷି ଆଉ ତୋ ଭିତରେ ପୁଣି କ'ଣ ଝଗଡ଼ା ଚାଲିଛି?
ପୁରୁଣା ସବୁ ସରିଗଲାଣି, ନୂଆ କିଛି ଆରମ୍ଭ ହେଇନି, ହବ ଆଉ।
ହବ?
ବାବା, ଆପଣ ଗୋଟେ କଥା ଶୁଣିଲେଣି? କାକା ନା ଗୋଟେ ସିନେମା ଲେଖିବେ।
କ'ଣ, ତୋ କାକା ସିନେମା ଲେଖିବ? କାଇଁ, ମୋତେ ତ ଏ କଥା କେହି କିଛି କହିନାହାନ୍ତି।
କହିନାହାନ୍ତି?
ଆରେ ହେ, ସିଏ କ'ଣ ମୋତେ ଗୋଟେ ଗିଫ୍ଟ ମାଗୁଥିଲା? ମୁଁ ତାକୁ ଗିଫ୍ଟଟା ଦେଇକି ଆସେ। ଗିଫ୍ଟ।
ତମ କଥା କହିପାରିବିନି, ମୋତେ କିନ୍ତୁ ବହୁତ ଭୋକ। ଠିକ୍ ଏଇ ଟାଇମ୍କୁ ବାପା ମା ବି କୁଆଡ଼େ ଗାୟବ। ମୁଁ ଦେଖେ ସେ ଫ୍ରିଜ୍ରେ କ'ଣ ଖାଇବା ଜିନିଷ ଅଛି। କିଛି ବି ଖାଇବା ଜିନିଷ ଫ୍ରିଜ୍ରେ ନାହିଁ। ଆରେ ଚିକେନ୍ ଅଛି, ଟିକେ ରୁହ, ମୁଁ ଚିକେନ୍କୁ ନେଇ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି। ଆରେ ହଁ ବୋଲି କୁହ। ଭବିଷ୍ୟତ ତ ଭଲ ଦେଖାଯାଉଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଭକ୍ତି କାମ ଫତେ, ମିଶନ ସକ୍ସେସଫୁଲ। ସିନେମାଟା ଆଜି ବଢିଆ ହେଲାନି?
ବଢିଆ ନା ଛେନା ଗୁଡ ହେଲା। ଆରେ ଧର୍ମେନ୍ଦ୍ର ପୁଅ ଶନିର ସିନେମା ପଡିଛି ବୋଲି ଡାକିନେଲ, ହେଲେ ଭିତରେ ଦେଖିଲା ବେଳକୁ ଆଉ ଗୋଟେ ଶନି। ଛି ଛି ଛି, ଏ ଲୋକଟା ଏଠି ସେମିତି ବସି ଦେଖୁଛନ୍ତି କେଜାଣି।
ଆରେ ଦେଖୁଛନ୍ତି ନା ଆଉ।
ସାର୍, ଆପଣଙ୍କ ଡ୍ରାଇଭର ଯାଇକି କ୍ୟାଣ୍ଟିନରେ ବସିକି ଚାହା ପିଉଛି, ଆପଣ ତାକୁ କିଛି କହୁନାହାନ୍ତି କ'ଣ ପାଇଁ?
କହିଲେ କ'ଣ ହବ? ସେ ଶୁଣିବ? ତମେ ଶୁଣିଥିଲ?
ମୁଁ କିଛି ବୁଝିପାରିଲିନି ସାର୍, ମୁଁ କ'ଣ ଶୁଣିଲିନି?
ମୋ କ୍ଲାଏଣ୍ଟ ମାନଙ୍କ ଠାରୁ ତମକୁ ଦୂରେଇ ରହିବାକୁ ମୁଁ କହିନି? ତମେ ଶୁଣିଲ? ମୁଁ ଠିକ୍ ଦେଖିଛି, ତମେ ସେମାନଙ୍କ ପାଖରେ ଯାଇ ଠିଆ ହେଇଥିଲ, ତାଙ୍କ କଥା ଶୁଣୁଥିଲ। କାହିଁକି ଯାଇଥିଲ ସେଠିକି?
ସାର୍, ମୁଁ ଯଦି ସତଟା କହିବି ସେଇଟା ଆପଣଙ୍କୁ ଭଲ ଲାଗିବନି।
ମୁଁ ସତ ଶୁଣିବି।
ସାର୍, ସତ କଥାଟା ହେଲା ମୁଁ ସେ ବମ୍ବେ କମ୍ପାନୀର ନାଁଟା ଜାଣିବାକୁ ଚେଷ୍ଟା କରୁଥିଲି।
ନାଁ ଜାଣିକି ତମେ କ'ଣ କରିବ?
ସାର୍, ଶତ୍ରୁ କ'ଣ ପ୍ଲାନ୍ କରୁଛି ସେଇଟା ଜାଣିବାକୁ ଚେଷ୍ଟା କରିବି। ସେମାନଙ୍କ ପାଖରେ କ'ଣ ଡିଜାଇନ୍ ଅଛି ସେଇଟା ଜାଣିବାକୁ ଚେଷ୍ଟା କରିବି।
ଏଇଟା ତମେ କେମିତି ଜାଣିବ?
ସାର୍, ସେମାନଙ୍କ ଭିତରେ ବି ଗୋଟେ ବେଇମାନ ନିଶ୍ଚିତ ଥିବ।
ନୋ, ମୋ କମ୍ପାନୀ ସେମିତି କିଛି ବି କରିବନି।
ମୁଁ କହିଥିଲି ନା ସାର୍, ଆପଣଙ୍କୁ ମୋ କଥାଟା ଭଲ ଲାଗିବନି।
ମନୋଜ, କିଛି ବେଇମାନଙ୍କ ଭରସାରେ ମୁଁ ବିଜନେସ୍ କରିବାକୁ ଚାହେଁନି।
ସାର୍, ଯେଉଁଟା ଆପଣ କରିବାକୁ ଚାହୁଁନାହାନ୍ତି ସେଇଟା ଆପଣଙ୍କର ଶତ୍ରୁ କରିବ, ଯାହା ସମସ୍ତେ କରନ୍ତି।
ତମେ ଆମ କମ୍ପାନୀ ବାବଦରେ ଏତେ ଭାବୁଛ, ସେଇଟା ହେଉଛି ବହୁତ ବଡ଼ କଥା, ମୋ କଣ୍ଟ୍ରାକ୍ଟ ତୁଳନାରେ ବି ବଡ଼। ତେବେ ଆମ କମ୍ପାନୀର ରେପୁଟେସନ୍ ହେଲା ଆମେ ସଚ୍ଚା ଭାବରେ ବିଜନେସ୍ କରୁ। ମୁଁ ସେ ଧାରାକୁ ଅଟକେଇବାକୁ ଚାହୁଁନି। ଚલો, ମୁଁ ତମକୁ ଡ୍ରପ୍ କରିଦେବି।
କିରେ, ଆଜିକାଲି ପୁରା ଷ୍ଟାର ହେଇଗଲୁଣି। ସିନେମା ଅଫର ମିଳିଛି ବୋଲି କାହିଁ ତ ଭାଇକି ତ କହିନୁ?
ତମ ସହିତ ତ ମୋର ଆଉ କିଛି କଥାବାର୍ତ୍ତା ନାହିଁ। ଚାରିଆଡ଼େ ବୁଲିକି ସମସ୍ତଙ୍କ ପାଇଁ ଗିଫ୍ଟ ନେଇକି ଆସିଲ, ଯଦି ବାଦ ପଡ଼ିଲି କେବଳ ମୁଁ, ଆଉ କି ଭାଇ?
ହେ ହେ ହେ, ତୁ ବୁଢ଼ାଟି ହେଲୁଣି, ଆଉ କିଛି ଦିନ ପରେ ଝିଅ ବାହାର କରିବୁ ଟି, ଶ୍ୱଶୁର ହବୁ ତୁ। ଏତେ ପିଲାଳି ଆମେ କ'ଣ କରୁଛୁ?
ସାନ ଭାଇ ବଡ଼ ଭାଇ ପାଖରେ ପିଲା ହବନି ତ ଆଉ କାହା ପାଖରେ ହବ?
ଓହୋ, ଏଇ କଥା। ମୁଁ ଆଣିଛି, ସେଇଟା କ'ଣ ତୋତେ ସମସ୍ତଙ୍କ ସାମ୍ନାରେ ଦେଇଥାନ୍ତି? ବୁଝୁନୁ କାହିଁକି? ଦଉଛି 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 ର।
ଏମିତି କ'ଣ ଆଣିଲ ଯେ ସମସ୍ତଙ୍କ ସାମ୍ନାରେ ଦେଇପାରିବ?
ଦଉଛି, ଯୋଉଟା ସମସ୍ତଙ୍କ ସାମ୍ନାରେ ଦେଇପାରିବିନି ତୋତେ ଏକୁଟିଆ ଦେବି। ହଁ।
କ'ଣ ଆଣିଛ ଭାଇ? ଦିଅ ଦିଅ ଦିଅ।
କ'ଣ ଦିଅ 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 ଦିଅ, କ'ଣ ଦିଅ?
ମୋ ପାଇଁ କ'ଣ ଆଣିଛ ପୁରା ଦିଅ।
ନିଅ।
ୱାଓ, ଏଇଟା ମୋ ପାଇଁ?
ହଁ, ତୋ ପାଇଁ କ'ଣ? ତୋ ପାଇଁ ନୁହେଁ, ମୋ ପାଇଁ ନୁହେଁ। ଆମେ ଦି ଭାଇ ମଝିରେ ମଝିରେ ଟିକେ ଟିକେ ମିଶିକି ଟ୍ରାଏ କରିବା।
ତମ ପାଖରେ କାହିଁ ରହିବ?
ରେ, ମୁଁ ଆଣିଛି, ମୋ ପାଖରେ ମାନେ କ'ଣ ତୋ ପାଖରେ ହେବ?
ଏଇଟା ଚିଟିଂ।
ଚିଟିଂ ତ? ଚିଟିଂ ତ? ଠିକ ଅଛି, ତାହେଲେ ପୁରାଟା ମୋର।
ନା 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 ନା, ଭାଇ ଭାଇ।
କ'ଣ ଭାଇ, କ'ଣ ଭାଇ?
ମୁଁ ରାଜି।
କ'ଣ ରାଜି?
ମୁଁ ରାଜି, ତମ କଥାରେ ମୁଁ ରାଜି। ରାଜି ଭାଇ। ଏବେ ଟିକେ ଟିକେ ଟ୍ରାଏ କରିବା।
ଟ୍ରାଏ କରିବା ତ? ବୁଝିଲୁ ବରୁଣ, ଆମେ ଦି ଭାଇ ଆଜି ଗୋଟେ ନୂଆ ଷ୍ଟାଇଲରେ ପିଇବା। ମୁଁ ବଡ଼, ମୁଁ ଆଗ ପିଇବି ନା ତୁ ଆଗ ପିଇବୁ?
ଆଉ ମୁଁ?
ଚୁପ୍, ତୁ ଚେସ୍ କରିଦେ, କର। ୟେସ୍। ବରୁଣ ବଡ଼ା।
ଭାଇ, ମୁଁ ତ ବଢ଼େଇ ସାରିଛି, ତମେ ବଢ଼ା।
ବଢ଼େଇଛନ୍ତି କାହିଁ?
କାହିଁ?
କାହିଁ? ତୁ ଏଠି କ'ଣ କରୁଛୁ?
କ'ଣ କରୁଛୁ?
କ'ଣ କରୁଛୁ? ଏଟା ଦେ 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 ଦେ।
ଦେ ଦେ।
ତମେ ତ ପିଉଥିଲ, ମୁଁ ତ ପିଉଛି, ଭଲ ଲାଗୁଛି ଆଉ।
ଆରେ ନା ନା, ତୁ ପିଇ ନା।
ବେ, ତୋ ଦେହ ଖରାପ ହବ।
ତମ ମାନଙ୍କୁ ତ ଦେହ ଖରାପ ହଉନି, ମୋର ଖରାପ ହବ, ମୁଁ ପିଇବି।
ଦେ ଦେ, ଆମକୁ ବି ଦେ, ଆମେ ସମସ୍ତେ ପିଇବା, ଦେ।
ତମେ ଯଦି ମତେ ନ ଦେବ, ମୁଁ ମାକୁ ଡାକିଦେବି। ଏ ମା!
ମା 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 ମା, ମାକୁ ଡାକନା, ତୁ ଯାହା କରୁଛୁ କର, ମାକୁ ଡାକନା, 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 ଡାକ।
କିରଣ।
ଏ ମା ଆସିଲାଣି।
ଭାଇ, ଭାଇ।
ଭାଇ, କିରଣ କହୁଥିଲୁ, କେତେ ପଇସା ପତ୍ର କଣ ମିଳିଲା ତତେ?
ସିନେମା ଲେଖା ଚାଲିଛି।
କିରଣ।
ଆଚ୍ଛା, ଲେଖା ଚାଲିଛି ନା? ମା, କଣ?
କୁଆଡ଼େ ଗଲୁ?
କଣ ମା?
କିରଣ ଆସିଛି ଏଠିକୁ?
କିରଣ?
ନା।
କିରଣ ନା ନା, ଏଠି ନାହିଁ ନା। ଆଚ୍ଛା, ତୋ ସିନେମା କଥା
ତା ପାଟି ତ ଏଇଠୁ ଶୁଭିଲା।
ନା ମା, ତମେ ଭୁଲ ଭାଲ ଶୁଣୁଛ, ଆମେ ତ କଥା ହଉଛୁ।
ଏଠି ନୁହଁ, ସିଆଡ଼େ କୁଆଡ଼େ।
ହଁ।
ଆଚ୍ଛା, ତୋ ଯୋଉ କେତେ ପଇସା?
ସରିଗଲା।
ନା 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 ମା, ନାଇଁ। ତୁ କଣ କରୁଛୁ?
ଠିଆ ହୁଅ ଦି ଜଣ। ବୁଢ଼ାଟାଏ ହେଲଣି, ଏଇ ବୟସରେ ଏଇଆ କରୁଛ?
ମୁଁ କରିନି ମା, ସିଏ କରୁଛି।
ଭାଇ ମତେ ଦେଲେ।
ଚୁପ୍। ଭାଇ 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 କଣ? କୋଉ ଭାଇ ଭାଇ?
ତମେ ତ ମତେ ଦେଲ।
ତୁ କଣ ପିଇନୁ?
କାନ ଧର, କାନ ଧର।
ଧ କାନ ଧ।
ତମେ ଧର।
ତୁ ଧନୁ ଆଗ ଧ।
ତମେ ବଡ଼, ତମେ ଧର।
ମୁଁ ଧରୁଛି ମା।
ଉଠ ବସ।
ନା ନା।
ଉଠ ବସ।
ତୁ ଆଗ ହୋ। ମା, ତମେ କଣ କଲ?
ତମରି ପାଇଁ ଆମ ଇଜ୍ଜତ ପୁରା ବାରଣ୍ଡା ଦିକଡ଼ା ହେଇଗଲା ଭାଇ।
ହଁ।
ପୁଅଙ୍କ ପାଇଁ ମୁଁ ଦୁଇଟା ଜିନିଷ ଆଣିଛି। ମୁଁ କ'ଣ ତୋ ବାପା ଭଳିଆ ନୁହଁ? ଆଉ ଭାଗ ଖାଏନି। ନେ ନେ।
ସନି।
ଆଣ୍ଟି, ମୋତେ କିଛି କହିବେ?
ସନି, ପିଲାଟି ଦିନରୁ ମୁଁ ମୋ ବାପା ମାଆଙ୍କୁ ହରେଇଛି। ତମେ ଏବେ କ'ଣ ଫିଲ୍ କରୁଛ ମୁଁ କିଛି ମାତ୍ରାରେ ଅନୁମାନ କରିପାରୁଛି। ବାପା ମା ଛେଉଣ୍ଡ ପିଲାଙ୍କୁ ଲୋକମାନେ ଅଲଗା ନଜରରେ ଦେଖନ୍ତି। ସେଇଥିପାଇଁ ମୁଁ ମୋ ଆକ୍ଟିଭିଟିସ୍କୁ ନେଇକି ବହୁତ ସତର୍କ। ମାପଚୁପ କେହି ଯେମିତି ପଦେ ନ କୁହନ୍ତୁ ବାପା ମା କିଛି ଶିଖେଇ ନାହାନ୍ତି। ସନି, ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ନାଁ ରଖିବା ଆମର ଦାୟିତ୍ୱ। ଭଲ ହୁଅ, ଭଦ୍ର ହୁଅ, ଅଯଥାରେ ଏମିତି ବକବକ ହୁଅନି। ତମେ ବୁଝିପାରୁଛ ନା?
ହଁ ଆଣ୍ଟି, ବୁଝିଲି। Aunty, thanks.
Thanks କ'ଣ ପାଇଁ?
ଏବେ ଯାହା କହିଲେ ସେଇଥିପାଇଁ। କ'ଣ ହେଲା?
ଆମେ ତତେ ବାହାରେ ଅପେକ୍ଷା କରିଛୁ।
ସାର୍, ଆପଣଙ୍କ ଘର ଆସିଗଲା।
ଆଚ୍ଛା ଶୁଣ, ମନୋଜ ବାବୁଙ୍କୁ ନେଇ ତାଙ୍କ ଘରେ ଛାଡ଼ିଦେବ। ଆଉ ତମେ ତାଙ୍କୁ ରାତି ଅଧରେ କୁଆଡ଼େ ଇଆଡ଼େ ସିଆଡ଼େ ବୁଲେଇବନି, ସିଧା ଘରକୁ ଯିବ।
Never again sir. Sir.
ଆରେ, ଫାଇଲଟା ନେଇକି ଯିବ ନା କ'ଣ?
ସରି ସାର୍, ମୁଁ ଭୁଲି ଯାଇଥିଲି। ନିଅନ୍ତୁ ସାର୍।
ସନି ସେ ଲୋକ ଗୁଡ଼ାଙ୍କ ସାଙ୍ଗରେ କ'ଣ କରୁଛି?
ଏତେ ରାତିରେ ତମମାନେ ଏଠିକି କାହିଁକି ଆସିଲ?
ଦେଖ, ତୁ ଯଦି ଫୋନ୍ ନ ଉଠିବୁ କ'ଣ କରିବୁ? ବାଧ୍ୟ ହେଲୁ ଏଠିକି ଆସିବା ପାଇଁ।
ବ୍ରୋ, ତମେ ଏଠି?
ଏତେ ରାତିରେ ଏଠି କ'ଣ କରୁଛୁ? ଆଉ ଏମାନେ କିଏ?
ଏମାନେ ହେଉଛନ୍ତି ମୋ ଫ୍ରେଣ୍ଡ, ମିନ୍ସ ଫେସବୁକ୍ ଫ୍ରେଣ୍ଡ।
ଆଉ ଫ୍ରେଣ୍ଡ ଯଦି ତାଙ୍କୁ ନେଇ ଘରେ କଥା ହଉନୁ, ବାହାରେ କାହିଁ ଠିଆ କଥା ହଉଛୁ?
କେତେ ଟାଇମ୍ ହେଇଲାଣି ଦେଖିଲନି? ଏତେ ଟାଇମ୍ରେ କ'ଣ କାହା ଘରକୁ ଆସିବା କଥା? ସେଇ କଥାକୁ ନେଇକି ଆମର ଟିକେ ଝଗଡ଼ା ଚାଲିଛି। ଭାଇମାନେ, ତମ ଗୋଟେ କାମ କର, ତମେ ଯାଅ, କାଲି ଆମେ ପାର୍କରେ ଦେଖା ହେବା।
ତୋତେ ଗୋଟେ କଥା କହିବି, ଖରାପ ଭାବିବୁନି। ଏ ପିଲା ଗୁଡ଼ା ମୋତେ କାହିଁ ଅଖାଡ଼ା ଲାଗୁଛନ୍ତି, ଭଲ ଘରର ପିଲା ବୋଲି ଲାଗୁନାହାନ୍ତି।
ବ୍ରୋ, ଏମାନେ ହେଉଛନ୍ତି ମୋ ଫେସବୁକ୍ ଫ୍ରେଣ୍ଡ, ତାଙ୍କ ବିଷୟରେ ଏତେ ମୁଁ କିଛି ଜାଣିନି।
ସେଇଥିପାଇଁ ତ କହୁଛି, ଯାହା ବିଷୟରେ ଜାଣିନୁ ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରନି। ତା ଛଡ଼ା ତୁ ହେଲୁ ବିଦେଶୀ, ଆଉ ବିଦେଶୀ ଲୋକଙ୍କୁ ଏମାନେ ବେଶୀ ବୋକା ବୋଲି ଭାବନ୍ତି ଆଉ ବୋକା ବନାନ୍ତି ବି। ତା ଛଡ଼ା ତୁ ଆମ ଘରେ ରହୁଛୁ, ଆଉ ବିଜନେସ୍ରେ ସେମିତି ଆମର କମ୍ ବି ଶତ୍ରୁ ନାହାନ୍ତି, ସେମାନେ ଫାଇଦା ବି ଉଠେଇ ପାରନ୍ତି, ବୁଝିପାରୁଛୁ?
ବ୍ରୋ, ମୁଁ ଥିବା ଯାଏଁ ଏ ଘରକୁ କେଉଁ ଠକ ବି ଆଖି ଉଠେଇ ଚାହିଁପାରିବନି। ଦିଅ, ଧରିଛି, ଚାଲ।
ମିଲି, ମୁଁ ଟିକେ ପରେ ଖାଇବି। ହଁ, ରିଷି ଆସୁ, ତା ସହିତ ବସିକି ଖାଇବି, ଅନ୍ୟମାନଙ୍କୁ ଦେ।
ଏ ତ ସାନ ବାବୁ ଆସିଲେଣି।
ରିଷି।
ବାପା, କେତେବେଳେ ଆସିଲ?
ଓ, ତୁ ଛାଡ଼ ନା ସେ କଥା। ତୁ ଆଉ କେମିତି ଅଛି କହିଲୁ?
ମୁଁ ଭଲ ଅଛି, ହେଲେ ଆଜି ଅଫିସରେ ଗୁଡ଼େ କାମ ଥିଲା, ଟାୟାର୍ଡ଼ ହେଇଯାଇଛି। ତାପରେ ବି ପେଣ୍ଡିଂ କାମ ଅଛି, ମୁଁ ଯାଉଛି ସେଗୁଡ଼ା ସାରିକି ଆସିବି।
ତୁ ସେମିତି କହିଲେ କେମିତି ହେବ? ନାଇଁ ନାଇଁ, ମୁଁ ପୁରା ତ ଅପେକ୍ଷା କରୁଛି। ଚାଲ ସାଙ୍ଗ ହେଇ ଖାଇବା ଚାଲ।
କ'ଣ ହେଲା? ଖାଲି ତମେ ଅପେକ୍ଷା କରିଛ, ଆଉ ଆମେ କ'ଣ ଏଠି ଖାଇ ପିଇକି ମୁହଁ ହାତ ଧୋଇକି ବସିଛୁ? ସେ କଥା ନୁହଁ, ଆଜି ଆମେ ସମସ୍ତେ ମିଲି ହେଇଯାଇଛେ। ରିଷି ବାଟକୁ ଚାହିଁକି ବସିଛେ।
ମୋ ପାଇଁ ଅପେକ୍ଷା କରିଥିବାରୁ ଧନ୍ୟବାଦ, କିନ୍ତୁ ମୋର ବହୁତ ଗୁଡ଼େ କାମ ଅଛି, ସେଟାକୁ ମୋତେ ଏନି ଆଉ ସାରିବାକୁ ପଡ଼ିବ। ସରି, ମୁଁ ଆପଣମାନଙ୍କ ସହିତ ଖାଇପାରିବିନି।
ଆଜିକାଲି ରିଷି ପାଖରେ ଜମାରୁ ସମୟ ନାହିଁ, ସେ ଘୋଡ଼ାରେ ଚଢ଼ିକି ବସିଛି। ତୋର କ'ଣ ହେଇଛି ରେ ରିଷି, ଏମିତି କାହିଁକି ହଉଛୁ? ହଁ, ତୋ ଅଫିସରେ ମିଟିଂ ଥିଲା, କ'ଣ ହେଲା?
ହଁ, ସେ ଡେଲିଗେଟ୍ସ ମାନେ କହୁଥିଲେ ଯେ ଆମର ଯେଉଁ ଟ୍ରାଡ଼ିସନାଲ୍ ମାଣିଆବନ୍ଧ ଶାଢ଼ୀ ଅଛି, ସେଥିରେ କିଛି new design, I mean modern design fusion କରିବାକୁ ପଡ଼ିବ। ପୁଣି ସେଇଟା କାଲି ଡେଲିଭର ଦେବାକୁ ପଡ଼ିବ।
ଆରେ ଆରେ, ତମେ ଏଥିପାଇଁ ଏତେ ଚିନ୍ତା କାହିଁ କରୁଛ? ମା ଅଛନ୍ତି ପରା। ମଡର୍ଣ୍ଣ ଷ୍ଟାଇଲ ବିଷୟରେ ତାଙ୍କଠାରୁ ଅଧିକ କିଏ ଜାଣିଛି କହିଲ?
ଠିକ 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 ଠିକ, ଭାଉଜ ଠିକ କଥା କହୁଛନ୍ତି।
ସାବାସ ମିଲି, ଠିକ ସମୟରେ ଠିକ ଲୋକର ନାଁ ମନେ ପକେଇ ଦେଇଛୁ।
ଜେଜେମା, ତମେ କିଛି କୁହନି। ମୁଁ ଯେମିତି ଏ କଥା ଜାଣିନଥିଲି ମମ୍ଙ୍କ ପାଖରେ ଆଇଡ଼ିଆ ଥିବ ବୋଲି, ସିଏ କହିଦେଲା। Mom, mom.
Vishakha, please pick up your phone. Vishakha, please. Vishakha, please pick up your phone. Vishakha, please.
ଆରେ, ଫୋନଟା କିଏ କରୁଛି ଉଠଉନ, ଦେଖ କିଏ ଫୋନ୍ କରୁଛି।
କେହି ନୁହେଁ।
Rohan, please receive the phone. Rohan, please receive the phone. Rohan.
ହଁ ମାମା, ପ୍ରଣାମ।
କଥା କ'ଣ କି ରୋହନ, ମୁଁ ତମ ପାଖକୁ ତାକୁ ଯିବା ପାଇଁ ବହୁତ ବାଧ୍ୟ କଲି ତ, ସେଇଥିପାଇଁ ସେ ରାଗିକିରି ମୋ ଫୋନ୍ଟା ରିସିଭ୍ କରୁନି। ପ୍ଲିଜ୍ ତାକୁ ଟିକେ ଫୋନ୍ ଦେବ, ତା ସାଙ୍ଗରେ କଥା ହେବା ମୋ ନିହାତି ଦରକାର।
ଠିକ୍ ଅଛି, ଠିକ୍ ଅଛି, ଦଉଛି, ନିଅ, ମମ୍ଙ୍କ ସାଙ୍ଗରେ କଥା ହୁଅ। ଆରେ ନିଅ।
ନା।
ବିଶାଖା, ତମେ ଭାବୁଛ ତମ ମମ୍ ତମକୁ ଭଲ ପାଆନ୍ତିନି, ଠିକ୍ ଅଛି, ହେଲେ ତମେ ତ ଭଲ ପାଉଛ ନା? ସିଏ ଯଦି ଫୋନ୍ କରୁଛି ତମେ କଥା କାହିଁକି ହଉନ? ନିଅ, କଥା ହୁଅ, please, for my sake, please.
ହଁ ମମ୍, କୁହ।
ଯାଉ, ଆଟଲିଷ୍ଟ ତୁ ମୋ ଫୋନ୍ଟା ଉଠେଇଲୁ ତ।
କହିବା ପାଇଁ କ'ଣ ଅଛି ଯେ ମୁଁ ତମ ସାଙ୍ଗରେ କଥା ହେବି?
ଶୁଣ ବିଶାଖା, ତୁ ଗୋଟେ କାମ କର, କାଲି ସକାଳେ କ୍ୟାଫେ ଡିଲାଇଟ୍କୁ ଠିକ୍ 9ଟା ବେଳେ ପହଞ୍ଚିବୁ। ଆଉ ହଁ, ତୁ ମୋ ପାଖକୁ ଦେଖା କରିବାକୁ ଆସିଛୁ ବୋଲି ଏକଥା ଯେମିତି ଘରେ କେହି ନ ଜାଣନ୍ତେ, ବୁଝିଲୁ? ତୁ ସେଠିକି ଆସ, ବସିକିରି କଥା ହେବା।
କ'ଣ ହେଲା, ସବୁ ଠିକ୍ ତ?
ହଁ, ସବୁ ଠିକ୍।
ରିଷି ତ ମୁଁ ଡାକୁଛି, ଆସ।
ଆରେ, ଏଠି ତ ପୁରା ରଥ ଫ୍ୟାମିଲି ଅଛନ୍ତି।
ଆଉ ତମେ କ'ଣ କହିଲ ରିଷି ଡାକୁଥିଲା ବୋଲି?
ମମି, ଗୋଟେ ଛୋଟିଆ ଅସୁବିଧା ହେଇଯାଇଛି, ସେଇଥିପାଇଁ ତମ ସାହାଯ୍ୟ ଦରକାର।
ହଁ, କହୁନୁ। ଆଗ ଟିକେ ଚୁପ୍ ହୁଅ। ଜଣେ ଜଣେ କହିଲେ ମୁଁ ବୁଝିବି, ସମସ୍ତେ ଯଦି ଏକା ସାଙ୍ଗରେ କହିବ ତାହେଲେ ମୁଁ କ'ଣ ବୁଝିବି?
ମା, କଥା କ'ଣ କି, ମାଣିଆବନ୍ଦି ଶାଢ଼ୀରେ ମଡର୍ଣ୍ଣ ଡିଜାଇନ୍ ଦରକାର, ଆଉ ଏଇଟା ଆପଣଙ୍କୁ ଛଡ଼ା ଆଉ କେହି ବି ଭଲରେ କରିପାରିବେନି।
ଓ, ଏଇ କଥା।